ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ଆମ ଗାଁକୁ। ଆଉ ଗାଁ କ'ଣ ପାଇଁ ଯାଉଛି, ଆପଣମାନେ ତ ନିହାତି ଜାଣିପାରୁଥିବେ, କାହିଁକି ନା ଗେଲିର ତା ବାବାଙ୍କ ତାଙ୍କ ପିଇସିଙ୍କ ଡେଥ୍ ହେଇଯାଇଛି, ତ ତାଙ୍କର ଦଶାହ କାର୍ଯ୍ୟରେ ଯୋଗ ଦେବାର ଅଛି, ସେଥିଲାଗି ଯାଉଛୁ। ଆଉ ସେ ବି ଆମ ଗାଁର। ତ ଗାଡ଼ି ଧୁଆ ଧୁଇ ଚାଲିଛି ଗାଁ ଯିବା ଲାଗି।
ଗେଲି ରେଡ଼ି। ଦଶଟା ଖଟିଲା ଆସି 11ଟା 12ଟା ବେଳୁ ବାହାରୁଛନ୍ତି ଯେ ବାହାରିବେ, ତାପରେ ଘଣ୍ଟା 2ଟା ଖଣ୍ଡେ ହେଇଯିବ, ତାପରେ ସେ ପଳେଇ ଆସିବ। ଆଉ ଆମ ଦୋକାନରେ ଯେହେତୁ କେହି ନାହାନ୍ତି, ମୁଁ ରହିବାକୁ ପଡ଼ିବ ସେଠି। କାଲି ଜଷ୍ଟ ଆସିବ।
ତ ଏବେ ତ ବାହାରିଲା ବେଳୁ ହିଁ 11ଟା ହେଲାଣି। ଆଉ ସେଠିକି ଯାଉଛି ବୋଲେ ବେଳୁ ଭାବିଛୁ ପାର୍କକୁ ଯିବାର ଅଛି ରାସ୍ତାରେ ଗୋଟେ, କିନ୍ତୁ ଯିବୁ କି ନାହିଁ ଠିକ୍ ନାହିଁ, କିନ୍ତୁ ଲେଟ୍ ହେଇଗଲେ ତ ଯାଇହେବନି। ସେଥିପାଇଁ ଚନ୍ଦ୍ରଶେଖର ବାହାରୁଛୁ। ଆଉ ଗଲା ସମୟ ତ କେଉଁଟା ଖୋଜିଲେ କେଉଁଟା ମିଳେନି ଶୀଘ୍ର। ତ ଆଜିର ପାଗ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକାଶ ପୁରାପୁରି ସ୍ୱଚ୍ଛ ନିର୍ମଳ ଅଛି। ତ ସେଥିଲାଗି ବୋଧେ ଆମ ପାଇଁ ଏତେ ସୁନ୍ଦର ପାଗ ଅଛି ଯେ ରେଗୁଲାର ନହେଲେ ବର୍ଷା ବର୍ଷା କଣ୍ଟିନ୍ୟୁ। ତ ଗାଁକୁ ଯିବୁ, ଗାଁରେ କ'ଣ ହେଉଛି ନିହାତି ଦେଖିବାକୁ ପଡ଼ିବ। ଗେଲି ପାଣି ଆଣୁଛି, ପାଣି ବାଟରେ ନ ଧରିଲେ, କାରଣ ଛୋଟ ପିଲା ଯେହେତୁ ପାଣି ଧରିବା ଆବଶ୍ୟକ ନିହାତି। ତ ଚାଲନ୍ତୁ, ବାହାରି ପଡ଼ିଲେ ତ ସମସ୍ତେ ବି ଚାଲିବୁ। ଆଉ ଏବେ ତ ଶ୍ରାବଣ ମାସ ଯେହେତୁ ଚାଲିଛି, ପୁରାପୁରି ବର୍ଷାରେ ପାଣି ଫୁଲୁ, ନଦୀ ନାଳ ବନ୍ଧ ପୋଖରୀ ସବୁ। ଆଉ ବାଟରେ ଗଲାବେଳେ ବହୁତ ପାଣି ପାଣି ସବୁ ଦେଖାଯାଉଥିଲା ଚାରିଆଡ଼େ। ତ ବହୁତ ସୁନ୍ଦର ଲାଗୁଥିଲା ନଜାରା। ଆପଣ ଦେଖନ୍ତୁ ବାଟର ଭ୍ୟୁ। ଏଇଟା ଗୋଟେ ବଡ଼ ପୋଖରୀଟା, କିନ୍ତୁ ନଦୀ ପରି ଦେଖାଯାଉଛି ତାର ଦୃଶ୍ୟ। ଦେଖନ୍ତୁ, ଏଇଟା ଗୋଟେ ପୋଖରୀଟା। ଆଉ ବିଲ ତ ପୁରା କାଦୁଅ ରଖିଛନ୍ତି, ରୋଇବା ପାଇଁ ବାକି ଅଛି ଯାହା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ଶିଶୁ ଉଦ୍ୟାନ ଅଛି। ଆଉ ଈଶାନେଶ୍ୱର ମନ୍ଦିର ବା ଆଡ଼ପଡ଼ା ପାର୍କ ଏଠି କୁହନ୍ତି। ତ ଏଠି ରାସ୍ତାରେ ହିଁ ଆମେ ଗାଁକୁ ଗଲା ଆସି ରାସ୍ତାରେ ହିଁ ପଡ଼େ। ତ ଏଠିକୁ ମୁଁ ତ ଥରେ ଯାଇକି ଭିଡ଼ିଓ ବନେଇଛି ଆଉ ପୋଷ୍ଟ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଏବେ ପୁରାପୁରି ଗହଳି ହେଇକି ନଟି ହେଇକି ଅଛି। ଏବେ କିଛି ସୁରକ୍ଷାରେ କେହି ନାହାନ୍ତି ବୋଧେ, ସେଥିଲାଗି ବହୁତ ମାନେ ଏବେ ବୋଧେ ଶ୍ରାବଣ ମାସ ବୋଲି ବନ୍ଦ କରି ରଖିଛନ୍ତି ନା କ'ଣ, ସେଠି ବୋର୍ଡ଼ ମରା ହେଇଛି, ବନ୍ଦ ଅଛି ବି। ଆଉ ସେ ଭିତରୁ ତ କେହି ଯାହା ଯାଇନାହାନ୍ତି, ଏଲାଉ ନାହିଁ, ସେଥିଲାଗି ଆମେ ବି ଗଲୁନି। ଆଉ ବହୁତ ଅସନା ହେଇକି ପଡ଼ିଛି, ସଫା କରୁନାହାନ୍ତି। କିନ୍ତୁ ବହୁତ ସୁନ୍ଦର ପାର୍କରେ, ବହୁତ ଭଲ ଲାଗେ। ଏବେ କିନ୍ତୁ ବନ୍ଦ ଅଛି ଯେହେତୁ ଆଉ ଯାଉନାହୁଁ ସେଠାକୁ। ତ ଆପଣମାନେ ବାହାରେ କିଛି ଦେଖିନିଅନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବିରାଟ ଗଣେଶ ମୂର୍ତ୍ତି ଅଛି। ଆଉ ଇଆଡ଼େ ୟାର ଛୋଟ ଛୋଟ ଛୁଆମାନଙ୍କୁ ଆସିଲେ ନା ସେଠି ବହୁତ ମଜା କରନ୍ତି, ମାନେ ବହୁତ ଦୋଳି ଅଛି, ଖସଡ଼ା ବି ଅଛି। ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜାଗାଟି। ଆପଣମାନେ ଚାହିଁଲେ ଆସିପାରିବେ, ବୁଲିପାରିବେ। ଆଉ ଯେଉଁମାନେ ବି ଆସିନାହାନ୍ତି, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ କହିଦେଉଛି ତ ଆପଣମାନେ ତ ଆଉ ଯେଉଁମାନେ ବି ଆସିଛନ୍ତି, ନିହାତି କମେଣ୍ଟ କରନ୍ତୁ, ଯେଉଁମାନେ ଆସିଛନ୍ତି ପାର୍କକୁ ଦେଖିଛନ୍ତି, ବୁଲିଛନ୍ତି।
ତ ବାସ୍ ସେତିକି। ତ ଆଜି ତ ଯାଉଛୁ ଗାଁକୁ, ବାଟରେ ପଡ଼ିଲା ତ ପାର୍କଟା ଟିକେ ଦେଖି। ତ ଏମିତି ପାର୍କଟା ନା ସବୁ ଗାଁରେ ରହିବା ଦରକାର, ମାନେ ଏମିତି ଥିଲେ ମାନେ ବହୁତ ସୁନ୍ଦର ଲାଗେ। ଆଉ ତ ଫାଇନାଲି ଆମ ଗାଁରେ ଆମେ ପହଞ୍ଚିଗଲୁ। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ ମନ୍ଦିର, ଆଉ ଆମ ଗାଁ ଶିବ ମନ୍ଦିର। ମନ୍ଦିର ବନ୍ଧ, ଦୌଳ ବନ୍ଧ ପଡ଼ିବ। ତ ଗାଁକୁ ପହଞ୍ଚିଲା ପାଖାପାଖି ହେଇଗଲା ଯେହେତୁ, ମନଟା ଖୁସି। ଆଉ କେତେ ସମୟ ଲାଗେ ଆସିବାକୁ, ଯେମିତି ହେଲେ ଘଣ୍ଟାଟେ ଲାଗିଯାଏ। ତ ଏଇଟା ହେଉଛି ଆମ ଗାଁର ଦୌଳବନ୍ଧ ଆଉ ଶିବ ମନ୍ଦିର ଫ୍ରଣ୍ଟଟା ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏମିତି ଉନ୍ନତି କରିସାରିଲାଣି, କେତେ ଗୁଡ଼ା ଅସୁର ମୁଣ୍ଡ ରଖିଛନ୍ତି। ଆଉ ଏଇଟା ଆମ ଛକଟା। ଏଇଟା ହେଉଛି ସ୍କୁଲ। ଏ ସ୍କୁଲରେ ମୁଁ ପାଠ ପଢ଼ିଛି ଛୋଟରୁ, ମାନେ ଏଇ ହାଇସ୍କୁଲ ଏଇଟା। ଆମ ଏବେ ଅଷ୍ଟମରୁ, ମାନେ ପଞ୍ଚମ କ୍ଲାସ୍ରୁ 10th ପର୍ଯ୍ୟନ୍ତ ପଢ଼ିଛି। ଆଉ ବାକି କେତେକ ମୋ ଅଜାଘର ଗାଁରେ ଛୋଟବେଳୁ ପଢ଼ୁଥିଲି। ଅଜାଘର ଗାଁକୁ ବି ଗଲେ ମଧ୍ୟ କହିବି। ତ ଫାଇନାଲି ପହଞ୍ଚିଗଲି ଘରେ। ଆଉ ଘରେ ଦେଖନ୍ତୁ, ଆମ ଭାଉଜ, ପଡ଼ିଶା ଘର ଭାଉଜ ଅଛନ୍ତି, ସେ କଥାବାର୍ତ୍ତା ହେଉଛନ୍ତି। ତ ଆସୁ ଆସୁ ପାଣି ପୁରା ଗାଁରେ ଭାସୁଛି। ତ ଏଇଟା ହେଇଛି ମୋ ଗାଁ, କେତେ ସୁନ୍ଦର ମୋ ଗାଁ। ତ ଗାଁକୁ ଆସିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ, ଘରେ କ'ଣ କରୁଛନ୍ତି ଭାଉଜ ଦେଖିବା। ଆମର ନୂଆ ଭାଉଜ ତ ଅଛନ୍ତି ଘରେ। ତ ଚାଲନ୍ତୁ, ସେ କେମିତି ସ୍ୱାଗତ କରୁଛନ୍ତି ତାଙ୍କର ଦେଖିନେବା।
ସେ ଖାଉଛି କି? ଶିଶୁ ମନ୍ଦିରରେ ପାଠ ପଢିଲ କାଇଁ ଆଇକି ପ୍ରଣାମ କରୁନ ଆଇକି?
ତ ଭାଉଜ ତ ବ୍ୟସ୍ତ ପୁରା ଚର୍ଚ୍ଚା କରିବାରେ, ଆଉ ଗେଲୁ ବାବା ଫୁଟି ନେଉଛନ୍ତି, ତ ସେ ଦେଉଛନ୍ତି। ତ ଏପଟେ ଦେଖନ୍ତୁ, ମୋ ବୋଉ ଆଉ ଗେଲି ପୁରା ପୁରା ତାଙ୍କ ଆଇ ନାତୁଣୀ ଜୋରଜାର ମାନେ ମଜା କରୁଛନ୍ତି। ତ ମୋ ବୋଉ କି ଛତୁ ଗୁଡ଼ା ଆଣିଛି ଦେଖନ୍ତୁ। ଏଗୁଡ଼ା ବିଲରେ ହିଡ଼ରେ ଫୁଟିଥାଏ, ଛୋଟ ଛୋଟ ଗୁଣ୍ଡି ଛତୁ ଗୁଡ଼ା, କେତେ ଟେଷ୍ଟ ଲାଗେ ୟାର। ମାନେ ଏଗୁଡ଼ା ତ ଗାଁରେ ହିଁ, ଗାଁ ପରିବେଶରେ ଛତୁ ଗୁଡ଼ା ମିଳେ। ବିଲରେ କେଉଁ ହିଡ଼ରେ ଥାଏ, ସେଗୁଡ଼ା ତୋଳିକି ଆଣନ୍ତି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଗେଲୁ ବାବା ଫୁଟି ପିସିଲାରୁ ସେ ଆମେ ତ ରହିବୁ, ସେ ଯିବେ ଗାଁକୁ, ଘରେ ଯେହେତୁ କେହି ନାହାନ୍ତି। ତ 2 ଦିନ ତ ରହିବ, ଆଉ 2 ଦିନ ଭିତରେ ଗାଁର ହିଁ ଭିଡ଼ିଓ ଆସିବ, ନିହାତି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ 2 ଦିନ କେମିତି କ'ଣ କଟିଲା ସବୁ କିଛି ମୁଁ ଆପଣଙ୍କ ସହ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।